ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଅଭିରାମ କହିଲେ। ଅଭିରାମ ହେଉଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆବଶ୍ୟକ ବୋଲି କହିଛନ୍ତି ପିଣ୍ଟୁଙ୍କ ବଡ଼ ଭାଇ। ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁଙ୍କ ଶେଷକୃତ୍ୟ ବେଳେ ଭାଇ ଅଭିରାମ ଗଣମାଧ୍ୟମ ଆଗରେ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ରାଜ୍ୟ ସରକାର ହକି ପାଇଁ ହଜାର ହଜାର କଳାକାରଙ୍କ ପିଛା କୋଟି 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 ଟଙ୍କା ଖର୍ଚ୍ଚ କଲେ। ରାଜ୍ୟ ସରକାର ଚାହିଁଥିଲେ ପିଣ୍ଟୁ ନନ୍ଦକୁ ବଞ୍ଚାଇ ପାରିଥାନ୍ତେ ବୋଲି କହିଛନ୍ତି ପିଣ୍ଟୁଙ୍କ ବଡ଼ ଭାଇ ଅଭିରାମ ନନ୍ଦ। ଯେତେବେଳେ ପଇସାର ଘୋର ଅଭାବ ଥିଲା, ବହୁତ ସାରା ଲୋକ, ବହୁ ଓଡ଼ିଶାବାସୀ ସମସ୍ତେ ଟଙ୍କାଏ ଲେଖାଏଁ ହଉ ପଛେ ବହୁତ ପଇସା ପ୍ରୋଭାଇଡ଼ କରିଥିଲେ। କିନ୍ତୁ ଏକଥା ସରକାର ଜାଣିଥିଲେ, ସରକାର ପାଟି ଚୁପ୍ କରି ରହିଥିଲେ। ଯେତେବେଳେ ପିଣ୍ଟୁଙ୍କ ଜୀବନ ଚାଲିଗଲା ପରେ ମନ ଦୁଃଖ କଲେ କିଛି ଲାଭ ନାହିଁ। ମାସେ ଧରି ଅସୁସ୍ଥ ଥିବା ଖବର ପାଇଥିଲେ ବି କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆବଶ୍ୟକ ବୋଲି କହିଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦ। ସୁସ୍ଥ ହୋଇ ଫେରିବି ବୋଲି କହି ଫେରିଲେନି ଓଡ଼ିଶା। ହାଇଦ୍ରାବାଦରେ ଆଖି ବୁଜିଲେ ପିଣ୍ଟୁ ନନ୍ଦ। ଆଉ ନାହାନ୍ତି ଅଲିଉଡ଼ ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ପିଣ୍ଟୁଙ୍କ ମୃତ୍ୟୁକୁ ନେଇ ଓଡ଼ିଆ ଅଭିନେତା ତଥା ପିଣ୍ଟୁଙ୍କ ନିକଟତମ ବନ୍ଧୁ ସୀତମ ଦାସ ଜଣାଇଥିଲେ। ବୁଧବାର ରାତି 11ଟା 25ରେ ପିଣ୍ଟୁଙ୍କ ଦେହାନ୍ତ ହୋଇଥିବା ସେ ଟ୍ୱିଟ୍ କରି କହିଛନ୍ତି। 46 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ପ୍ରଥମେ ସେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ। ଏହାପରେ ଉନ୍ନତ ଚିକିତ୍ସା ପାଇଁ ହାଇଦ୍ରାବାଦ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଚିକିତ୍ସା ଲାଗି ଓଡ଼ିଶାରୁ ଦିଲ୍ଲୀ ଯିବା ପାଇଁ ଯେତେ ସୁସ୍ଥ ହୋଇ ଓଡ଼ିଶା ଫେରିବେ ବୋଲି ଗଣମାଧ୍ୟମକୁ କହିଥିଲେ, କିନ୍ତୁ କଥା ଦେଇ ଆଉ କଥା ଫେରିଲେନି। ଆମକୁ ଛାଡ଼ି ଆରପାରିକି ଚାଲିଗଲେ ପିଣ୍ଟୁ ନନ୍ଦ।